ଆଜି ସକାଳୁ ସକାଳୁ ବଡ଼ବିଲ ପୋଲିସ କରିଛି ଏନକାଉଣ୍ଟର। ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଡ଼କାୟତର ଅଭିଯୁକ୍ତ ସହ ବଡ଼ବିଲ ପୋଲିସର ଗୁଳି ବିନିମୟ। ଅଭିଯୁକ୍ତ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ଅଭିଯୁକ୍ତ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆଜି ଭୋର ସକାଳୁ ସକାଳୁ ଟାଙ୍କୁରା ଗାଁ ଜଙ୍ଗଲରେ ଅଭିଯୁକ୍ତ ସୁନା ଅଳଙ୍କାର ଲୁଚାଇ ରଖିଥିବା କହିଯାଇଥିବା ବେଳେ ସେଠାରେ ଉକ୍ତ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ନିଜକୁ ଆତ୍ମରକ୍ଷା ପାଇଁ ନିଜ ପଟୁ ପାଲଟା ଗୁଳି ଚାଳନା କରିଥିବା ବେଳେ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା ଏବଂ ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ଉକ୍ତ ଅଭିଯୁକ୍ତକୁ ଚିକିତ୍ସା ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପୋଲିସ ଚିକିତ୍ସା କରୁଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଜଣକ ସିପୁ କୁମାର, ବୟସ 45, ବିହାର ରାଜ୍ୟ ପାଟନା ପିପାରା ଗାଁର ହୋଇଥିବା ବେଳେ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ବିହାର ରାଜ୍ୟରେ ଅନେକ ହତ୍ୟା, ଡକାୟତ ଘଟଣାରେ ଉକ୍ତ ଅଭିଯୁକ୍ତ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ବିଗତ ଜାନୁଆରୀ ମାସ 19 ତାରିଖ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଥିବା ବ୍ୟାଙ୍କ ଅଫ ମହାରାଷ୍ଟ୍ର ବ୍ୟାଙ୍କରୁ ସିପୁ କୁମାର ଓ ସାଥୀ ମିଶି କରିଥିଲେ ଡକାୟତି। ତେବେ ଅଭିଯୁକ୍ତକୁ ସକାଳୁ ସକାଳୁ ଗୁଳି ବିନିମୟ କରି ନୟାନ୍ତ ହେବା ପରେ ପୋଲିସ କରିଛି ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।